ଆଜି ଲତାଜୀ ଆମ ଗହଣରେ ନାହାନ୍ତି, ଏଇଟା ଆମ ପାଇଁ ଦୁଃଖ ନୁହେଁ, ସାରା ବିଶ୍ୱ ପାଇଁ। କାରଣ ଭାରତର ସଙ୍ଗୀତକୁ ନେଇକି ଯଦି ପରିଚିତ ଥାଏ ଲତାଜୀଙ୍କ ପାଇଁ ସାରା ବିଶ୍ୱରେ, ଏବଂ ଯେଉଁଥିପାଇଁ ଆଜି 2 ଦିନିଆ ଶୋକ ପାଳନ କରାଯାଇଛି। ଏବଂ ଲତାଜୀଙ୍କୁ ସମସ୍ତେ ମା ସରସ୍ୱତୀଙ୍କ ସହିତ ତୁଳନା କରନ୍ତି ଏବଂ କହନ୍ତି ଯେ ଲତାଜୀ ସ୍ୱୟଂ ସରସ୍ୱତୀ। ପ୍ରକୃତରେ ଲତାଜୀ ସରସ୍ୱତୀ, କାରଣ କାଲି ସରସ୍ୱତୀ ପୂଜା ଥିଲା ଏବଂ ଆଜି ସରସ୍ୱତୀ ମାଆଙ୍କର ବିସର୍ଜନ। ଯେମିତି ଧରାଧାମକୁ ମା ଓହ୍ଲେଇ ଆସିଥିଲେ ଲତାଜୀଙ୍କୁ ବ୍ରହ୍ମଲୋକକୁ ନେଇଯିବା ପାଇଁ, ଆଜି ତାଙ୍କର ଦେହାନ୍ତ ହୋଇଯାଇଛି। ଏବଂ ଲତାଜୀ ଯାହା ଛାଡ଼ି ଯାଇଛନ୍ତି, ସେ ସିନା ସ୍ୱଶରୀରରେ ଆମ ପାଖରେ ନାହାନ୍ତି, କିନ୍ତୁ ଯେତିକି ସୃଷ୍ଟି ଛାଡ଼ି ଦେଇ ଯାଇଛନ୍ତି, ସେ ସୃଷ୍ଟି ତାଙ୍କୁ ସବୁଦିନ ପାଇଁ ଆମ ପାଖରେ ଅମର କରି ରଖିବ। ଏବଂ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏବଂ ଏତିକି କହିବି, ଲତାଜୀ ସବୁବେଳେ ପ୍ରତି ଷ୍ଟୁଡ଼ିଓକୁ ମନ୍ଦିର ବୋଲି ଭାବୁଥିଲେ, ସଙ୍ଗୀତକୁ ଗୋଟେ ପୂଜା ଭାବୁଥିଲେ ଏବଂ ସଙ୍ଗୀତ ପ୍ରତି ଯେତିକି ଡେଡିକେସନ୍, ଯେତିକି ସେ ସମର୍ପଣ ଭାବ ଥିଲା, ଆଜିକାଲିକା ପିଢ଼ିରେ ସେତିକି ନାହିଁ। ତେଣୁ ଏତିକି କହିବି, ତାଙ୍କ ପାଖରୁ ଶିଖିବାର ହେଉଛି ତାଙ୍କ ମେଲୋଡ଼ି, ତାଙ୍କର ମିଠାସ। ସେ ପ୍ରତ୍ୟେକଟି ଶବ୍ଦ ଏବଂ ପ୍ରତ୍ୟେକଟି ସ୍ୱରକୁ ଯେତିକି ଜଷ୍ଟିସ୍ ଦେଉଥିଲେ, ସେତିକି ଜଷ୍ଟିସ୍ ଦେବାର ଆଉ ଲତାଜୀଙ୍କ ଭଳି କାହାକୁ ତୁଳନା କରିବା ତ ଅସମ୍ଭବ ଏବଂ ତୁଳନା କରିହେବନି। କିନ୍ତୁ ଲତାଜୀଙ୍କୁ ଅନୁକରଣ କରି ଯେଉଁମାନେ ଆଜି ନ୍ୟାସନାଲ୍ ସ୍ତରରେ ବି ନାଁ କରିଛନ୍ତି, ବହୁତ ସିଙ୍ଗର ନାଁ କରିଛନ୍ତି। ଏବଂ ସମ୍ମାନର କଥା କହିବି, ଲତାଜୀଙ୍କୁ ଯେକୌଣସି ସମ୍ମାନ ଦେଲେ ଲତାଜୀଙ୍କ ପାଖରୁ ସାନ ହେଇଯିବ, ସମ୍ମାନ ଛୋଟ ହେଇଯିବ। ସେ ଭାରତ ରତ୍ନ ହେଉ, ପଦ୍ମ ବିଭୂଷଣ ହେଉ ବା ଦାଦା ସାହେବ ଫାଲକେ ପୁରସ୍କାର ହେଉ, ତେଣୁକରି ସମ୍ମାନ, ଲତାଜୀ ନିଜେ ଗୋଟେ ପୁରସ୍କାର ହେଇକରି ଜନ୍ମ ନେଇଥିଲେ ଆମ ଦେଶରେ, ଆମ ଭାରତରେ, ସଙ୍ଗୀତ ଜଗତରେ। ଏବଂ ଆଜି ମା ସରସ୍ୱତୀ ଯେମିତି ତାଙ୍କ ପରିବାରରେ ଲତାଜୀଙ୍କ ରୂପରେ ଜନ୍ମ ନେଇଥିଲେ, ତାଙ୍କ ସଙ୍ଗୀତ ପରିବାରଟା ହେଉଛି ଗୋଟେ ସଙ୍ଗୀତର ପରିବାର। ତାଙ୍କ ବାପା ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ଲତାଜୀ ହୁଅନ୍ତୁ, ଏବଂ ବାପା ଚାଲିଗଲା ପରେ ଟୋଟାଲ ପରିବାରର ବୋଝ ନେଇ ସଙ୍ଗୀତକୁ ନେଇ ଯାତ୍ରା କରିବା ଏବଂ ସଙ୍ଗୀତରେ ବୁଡ଼ି ରହି ସଙ୍ଗୀତକୁ ପୂଜା କରି ଟୋଟାଲ ପରିବାରକୁ ମେଣ୍ଟେନ୍ କରିବା ଏବଂ ଆଜି ଏଇ ଜାଗାରେ ଲତାଜୀ ପହଞ୍ଚିବା, ଏଇଟା ହେଉଛି ନିଶ୍ଚିତ ମହାପ୍ରଭୁଙ୍କର କୃପା ଏବଂ ସରସ୍ୱତୀଙ୍କ ଦାନ। ମୁଁ ଆଜି ଏତିକି କହିବି, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଯେଉଁଠି ଥାନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ଓଡ଼ିଶାକୁ ଏମିତି ଗୋଟେ ଭାରତ ରତ୍ନ ଆଉ ଗୋଟେ ମିଳୁ ଲତାଜୀଙ୍କ ପରି। ଜୟ ଜଗନ୍ନାଥ।